ବୋଟର ମାଷ୍ଟର ବାବୁ, ତମେ ଜାଣିନ ନା କେମିତି ଫୁଲ ବନ୍ଧା ହୁଏ? ହଁ, ସେଠି ନାଡ଼ୁ ଦାଦାଙ୍କର ପୂଜାରେ ବ୍ୟସ୍ତ, ତମେ ଏପଟର ଫୁଲର ବ୍ୟସ୍ତ ଅଛ।
ସ୍ୱତନ୍ତ୍ର ଟାଇମ୍ ଅଛି, ଜାଲ ଉଠେଇବା ଟାଇମ୍ ଅଛି, ବୋଟ ବାହାରିବା ଟାଇମ୍ ଅଛି।
ଯେତେବେଳେ ଜାଲ ପକେଇବେ ସେତେବେଳେ ଗୋଟେ ଟାଇମ୍।
ସେତେବେଳେ ତାର ଜୋର ବାହାରିଗଲେ ଶୁଭରେ। ତତ୍ରାବନ୍ୟାଦି ନିବେଦୟାମି। ଓಂ ଯନ୍ତ୍ରାୟ ନମଃ। ଓಂ ଯନ୍ତ୍ରାଜାୟ
2 ମାସ ବନ୍ଦ ଥିଲା, ପୁଣି ବାହାରିଲ ସମୁଦ୍ରକୁ, କେତେ ଖୁସି ଲାଗୁଛି? ଆଁ?
ଘୁରିବାକୁ ଇଚ୍ଛା ଲାଗୁଛି।
ଧର ପୁରୀ ପାଖରେ ଅଛି। ପୁରୀରୁ ଏଠି କେତେ ମାଇଲ? ତା ଦେହରେ ନମ୍ବର ଅଛି।
ହଁ, ରାଜଗଲା ବ୍ଲକ। ତ ସକାଳୁ ସକାଳୁ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ବୋଟକୁ ଯିବା ପୂର୍ବ, ମାନେ ଦରିଆକୁ ଯିବା ପୂର୍ବରୁ, ତ ଏବେ ସବୁ ବୋଟ, ଯେତିକି ବୋଟ ଅଛି ଧାମରାରେ, ଧୀରେ ଧୀରେ ସମସ୍ତଙ୍କର ପୂଜା ହେଲାଣି। ତ ମୁଁ ଯେଉଁ ଭାଇଙ୍କ ବୋଟରେ ଅଛି, ତ ଏବେ ସେ ବୋଟ ତାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, ପୂଜା କେମିତି ହେଉଛି ସେଟା ତ ଦେଖେଇବି, ଆଉ କେମିତି ବୋଟ ସବୁ ସଜା ହେଉଛି ତା ବିଷୟରେ ବି ଦେଖେଇବି। ଅଗାଧୁଆ ଲୋକଙ୍କୁ ବୋଟରେ ଏଣ୍ଟ୍ରି ନାହିଁ। ଚିତା ଦଉଛ ଏମିତି କାହିଁକି? ଆଁ, ତ ଟିକେ ଭଲକି ଚିତା ଦିଅ। ଆଁ, ତମେ ଚିତା ଦଉଛ, ସେ ଦେଖା ବି ହବନି। ସେ ଚିତା ଲାଗିଲା କି ନାହିଁ ତା ବି ଠିକ ନାହିଁ।
ଦେଖାଯିବ।
ଆଁ, ଦେଖାଯିବ।
ପୁରା ଦେଖାଇ ତ।
ଆଁ?
ଠିକ ହେଲା।
ହଁ।
ଫୁଟିଗଲା ତ, ଠିକ।
ମାଷ୍ଟର ବାବୁ କୁଆଡ଼େ ଗଲେ? ଓ ମାଷ୍ଟର ବାବୁ, ଏଠିକି ଆସ। ଖାଲି ବୋଟର ମାଷ୍ଟର ନା ଆଉ କୋଉଠି ମାଷ୍ଟର? ଆଁ, ଇଏ ମାଷ୍ଟର ଏଠି ଦଉଡ଼ି ବାନ୍ଧିକି ଟିକେ ଫୁଲମାଳ ବାନ୍ଧିବ। ହଁ, କାଣ୍ଟା ତମ ମୁଣ୍ଡରେ କେତେବେଳେ ବାଜିକି ଫୁଟିଯିବ। ଆଁ?
ଆମେ ପୂଜା ସରିଗଲା ସବୁ ଉପାଡ଼ି ଦେବୁ। ପୂଜା ସରିଗଲା ପରେ 2-3 ଦିନ ପରେ ଆମେ ସବୁ।
ତ ଜୟ ମା ତାରିଣୀର ବୋଟ୍ ତ ସବୁ ସଜାସଜି ଧୀରେ ଧୀରେ ହେଇଗଲାଣି। ଭାଇ ବି ସଜଉଛନ୍ତି ପୁରା। ତ ଆମ ଏଇ ମେଞ୍ଚର ବାବୁ ତାଙ୍କର ଏପଟ ସେପଟ ହେଉଛନ୍ତି, ଏତେବେଳେ ଗାଧେଇ ନାହାନ୍ତି। ତ ଏଠି ନାଡ଼ୁଦା ତାଙ୍କର ପୂଜା ହେଉଛନ୍ତି, କାହିଁକି ବୋଟ୍ର ଡ୍ରାଇଭର। ତ ଏବେ ତାଙ୍କର ପୂଜା ଚାଲିଛି। ବୋଟ୍ର ମାଷ୍ଟର ବାବୁ, ତମେ ଜାଣିନ ନା କେମିତି ଫୁଲ ବନ୍ଧା ହୁଏ? ହଁ, ସେଠି ନାଡ଼ୁଦା ତାଙ୍କର ପୂଜାରେ ବ୍ୟସ୍ତ, ତମେ ଏପଟର ଫୁଲର ବ୍ୟସ୍ତ ହେଲା। ହଉ, ଇଏ ଆଇଁଷ ବାରି କ'ଣ ସେଇ ଗୋଟିଏ ବାର ରହିବ ନା ଆଜି ପୁଣି ପୂଜା ହେଲା ଚେଞ୍ଜ ହବ? ଆଁ?
ଶୁକ୍ରବାର ନିରାମ।
ଏବେ ଶୁକ୍ରବାର ନିରାମ ହବ। ମାନେ ଶୁକ୍ରବାର କ'ଣ ପାଇଁ ନିରାମ ହବ?
ବୋଟରେ ଜନ୍ମବାର, ବୋଟରେ ଜନ୍ମବାର ହେଉଛି ଶୁକ୍ରବାର।
ହଁ।
ଏଥିପାଇଁ ନିରାମ। ଗୋଟେ ଦିନ ନିରାମ ହେଉଛି ଆଉ।
2 ଦିନ ନିରାମ ପା।
ଶୁକ୍ରବାର, ସୋମବାର।
ଓହୋ, ପୁରା ଏବେ ସଜାସଜି କମ୍ପ୍ଲିଟ୍ ହେଇଗଲା। ତ ସେପଟରେ ବି ପୁଣି ପୂଜା ବନ୍ଦ ହେଇନାହିଁ, ଚାଲିଛି। ତ ଏବେ ସେପଟର ପୂଜା ଷ୍ଟାର୍ଟ ହେବ। ତ ଏଠି ସଜା ଯେତିକି ଆଗରେ ସଜା ହେବା କଥା ପୁରା ରେଡ଼ି ହେଇଗଲା। ଚିତା ବି ଦିଆ ହେଇଯାଇଛି। ତ ଆଉ କିଛି ଫୁଲ ଅଛି, ତ ସେପଟିକି ଯିବ, ସଜା ହେବ। ତ ସବୁଠାରୁ ମେନ୍ ଜାଗା ହେଲା ଏଇଟା, କାହିଁକିନା ଏଇଟା ହେଲା ମାଆଙ୍କର ଆସ୍ଥାନ। ତ ଏଠି ପୁରା ସଜା ହେଇଯାଇଛି ଭଲସେ, ସିନ୍ଦୁର ବି ଲଗାଯାଇଛି ମାଆଙ୍କୁ। ତ ଏଇଟା ହେଲା ବୋଟ୍ର ସବୁଠାରୁ ମେନ୍ ଜାଗା, କାହିଁକିନା ସନ୍ଧ୍ୟା ସକାଳେ ଏ ଜାଗା ହିଁ ପୂଜା ହେବ ଡେଲି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମାଆଙ୍କର ଜାଗା। ତ ଏବେ କଳସ ସେଠୁ ଆସିଲା ବୁଡ଼ା ହେଇକି, ଏଠି କଳସ ଲାଗିଲା। ଆଉ କିଛି ସମୟ ପରେ ହୋମ ହେବ। ତାପରେ ଡ୍ରାଇଭର ଆମକୁ ପଚାରିବା ବୋଟ୍ କାହିଁ ପୂଜା ହୁଏ।
ନା, ସେଠି କାଲି ନାହିଁ ତ ବାଲି ଆଣନି।
ପୁରା ରେଡ଼ି ହେଇଗଲ? ହଁ।
ଯଦି ପିନ୍ଧାଟା ଠିକ ଅଛି।
ନା, ଠିକ ନାହିଁ। କ'ଣ ଠିକ ହେଲା ନା ହେଲାନି?
କ'ଣ?
ଆଉ ପୁରା ରେଡ଼ି ହେଲା ନା ନାଇଁ?
ହଁ, ରେଡି। ଆଉ ପଲିଷ୍ଟର ଧୋତି ଗୋଟେ ମିଳିଛି।
ପଲିଷ୍ଟର ଧୋତି। ଆଉ ତମେ ଷ୍ଟାଫକୁ କ'ଣ କିଛି ଦେଲ ନା ଦେଲନି?
ନା, ଷ୍ଟାଫକୁ ମଦ କାଉଣ୍ଟର ଖୋଲା ହବ।
ମାନେ ମଦ କାଉଣ୍ଟର, ମାନେ ପୂଜା ପାଇଁ ମଦ ଦିଆହବ। ଆଉ ତାଙ୍କ ସବୁ ଡ୍ରେସ୍ ସବୁ?
ତାଙ୍କ ଡ୍ରେସ୍ ଦିଆ ହଉନି।
ଦିଆହଉନି ନା? ଏଟା ଗୋଟେ ଡ୍ରେସ୍ କୋଡ୍ କରୁନ ଗୋଟେ ତମର ଗୋଟେ ଯେତିକା ଗୋଟେ ବିଶାଳ ଆଣ୍ଡ ବିଶାଳର ଗୋଟେ।
ଏଟା କିଟା?
ଗୋଟେ ଡ୍ରେସ୍ କୋଡ୍ କର।
ଏଟା କିଟା?
ଓಂ କରଶୁଦ୍ଧି ତତଃ ପୂଜାଧରयोर्ଗନ୍ଧଲେପନ ହସ୍ତଶଙ୍ଖ
ତ ମାଆଙ୍କର ଜାଗା ପୂଜା ହେଉଛି ଏବେ। ଏଇଟା ହେଲା ବୋଟ୍ର ମେନ୍, ତ ସେ ଜାଗା ଏବେ ପୂଜା ହେଉଛି। ଆସ୍ଥାନ, ସେ ଆସ୍ଥାନରେ ଏବେ ପୂଜା ଷ୍ଟାର୍ଟ ହେଉଛି। ତ ଧୀରେ ଧୀରେ ସବୁ ପୂଜା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏଇଟା ହେଲା ଆସ୍ଥାନ, ତ ନାଡ଼ଦା ଏପଟର।
ବିଶ୍ୱଭୂତାନି ଜାତବେଦ ପୁନିः ମାନସୟାଙ୍କିଳନ୍ତା ତାରା ବାରଗ୍ରହ ତିଥି ନକ୍ଷତ୍ର ମମୃତ ଯୋଗମସ୍ତୁ ଏକାଦଶାୟ ସର୍ବେ ଗ୍ରହା ଭବତୁ ଶୁଭଂ ଭବତୁ ଅୟମାରମ୍ଭ ଶୁଭାୟ ଭବତୁ ଶୁଭଂ।
ପବିତ୍ର ଦାବଦବ।
ଭଲ କି ଛାଡ଼ିବ, ଯୋଉ ଭଳିଆ ଭାଇରାଲ ହବ, ଯେମିତି ଗୋଟେ 2 କୋଟି ଖଣ୍ଡେ ଲୋକ ଦେଖିବେ।
ଧବଳ ତରଙ୍ଗେ ଦୂରୀ କୁରୁ ମମ ଦୁଷ୍କୃତି ଭାବಂ କୁରୁ କୃପୟା ଭବ ସାଗର ପାରಂ ଗଙ୍ଗା ବೈ।
ଏବେ ସବୁ ଷ୍ଟାଫ୍ ମାନଙ୍କର ପୂଜା ଷ୍ଟାର୍ଟ ହେଇଗଲା, ତ ସମସ୍ତେ ପୁଷ୍ପାଞ୍ଜଳି ଦେବେ, ତ ସେଥିପାଇଁ ସବୁ ବସିଛନ୍ତି ଷ୍ଟାଫ୍। ତ ଯେତିକି ଷ୍ଟାଫ୍ ସବୁ ବସିଛନ୍ତି, ସବୁ ପୁଷ୍ପାଞ୍ଜଳି ଦେବା ପାଇଁ ବସିଛନ୍ତି, କାହିଁକିନା ବୋଟ୍ର ସବୁ ଷ୍ଟାଫ୍ ଅଛନ୍ତି। ଦେଖନ୍ତୁ, ଯେତିକି ଷ୍ଟାଫ୍ ବସିଛନ୍ତି ସବୁ ପୁଷ୍ପାଞ୍ଜଳି ଦେବା ପାଇଁ ବସିଯାଇଛନ୍ତି। ଆଉ ଯାହା ହଉ, ଷ୍ଟାଫ୍ଙ୍କ ମନ ବହୁତ ଖୁସି ଅଛି। ନନା ପୂଜା କରିବା ଷ୍ଟାର୍ଟ କରିଦେଲେ। ତ ଏବେ ଇଞ୍ଜିନ୍ ରୁମ୍ର ପୂଜା କାର୍ଯ୍ୟ ଦେଖନ୍ତୁ। ନନା ସେପଟ ଇଞ୍ଜିନ୍ର ପୂଜା କରୁଛନ୍ତି। ତ ଏଠି ପ୍ରାୟ ଦେଖନ୍ତୁ, ଏଟା ହେଲା ପାଣି ଲୋଡ଼ ହେଇଯାଇଛି, ଏପଟ ତେଲ ଲୋଡ଼ ହେଇଯାଇଛି। ତ ଏଠି ପୂଜା ଯେତିକି ବି ଇଞ୍ଜିନ୍ର ଏଇଥିରେ କାମ ସବୁ ସରିଗଲା ପରେ ପୂଜା, ବୋଟ୍ର ଯେତିକି ପୂଜା ଏବେ ସବୁ ଚାଲିଛି। ହଁ ନାରଦା, ସବୁ ଲୋଡ଼ ହେଇଯାଇଛି, ଲୋଡ଼ ହେଇଯାଇଛି ସବୁ। ବସ ବସ ବସ, ଆଉ କିଏ ରହିଲା? ବସ ଭାଇ।
ଅଭୀଷ୍ଟ ଫଳପ୍ରାପ୍ତିମସ୍ତୁ ସଦୀର୍ଘାୟୁ ସଦୀର୍ଘାୟୁ।
ନାରଦା, ଫୋନଟା ରଖ, ପୁଷ୍ପାଞ୍ଜଳି ଟାଇମ୍। ଚନ୍ଦନ।
ନମ୍ବର ଦେଇଦେବ, ପାଖ ପାଖ ଯିବ, ତା ଲାଇନ୍।
ନନା ଭଲିକି ଆଶୀର୍ବାଦ ଦିଅ, ଯେମିତି ଭଲ ମାଛ ଏଥର ଫିସିଂ କରିବେ। ହଁ, ଆଶୀର୍ବାଦ ଟିକେ ଭଲିକି ଦିଅନ୍ତୁ। ଖାସ କରି ନାଡ଼ୁଦା ଆମ ଡ୍ରାଇଭର ବାବୁ ଭଲ ଯେମିତି ଫିସିଂ ଏଥର କରିବେ। ହଁ, ଯେମିତି ଜୟଦା ଠାରୁ ନାଡ଼ୁଦା ଟପ୍ ୱାନ୍ର ସବୁବେଳେ ରହୁଥିଲା, ତ ସେଇଭଳିଆ ରହିବା ଦରକାର ନା କ'ଣ? ମେଞ୍ଜର ବାବୁଙ୍କୁ ଟିକେ ଭଲିକି ଆଶୀର୍ବାଦ ଦେବ, କଣ୍ଟାର ଯେମିତି ଭଲ ବେପାର ଏଥର କରିବ।
ଆଉ ଯିଏ ଯାହା ମାଗିବ ଯେମିତି ମନା କରିବ।
ହଁ, ଯାହାକୁ ମନା କରିବନି ଆଉ।
ଥଣ୍ଡା ମାଗିଲା ତାକୁ କାଲି।
ନିଜେ ଯାହାକୁ କହୁଛୁ ତାକୁ ଉଠେଇ ନେଉଛୁ ତୋର କିଣିକି।
ଏଇ ମୁଁ ଗୋଟେ ଖାଇସାରେ ୟାରି ବିଷୟରେ ଗୋଟେ।
ହଁ। ସେ ପୂଜା କରିବାରେ ବ୍ୟସ୍ତ।
ଗଜାନନ ବିଘ୍ନନାଶ କରଂ ଦେବ ହେରମ୍ୟं ପ୍ରଣମାମ୍ୟହं ପ୍ରଭାତେ ବିଷ୍ଣୁ ରୂପଞ୍ଚ ମଧ୍ୟାହ୍ନେ। ପ୍ରଣାମ କରିବା।
ସବୁ ଜୁହାର ହେଲେ। ହଁ, ସମସ୍ତେ କାଢ଼ ପୁଷ୍ପାଞ୍ଜଳି, ଭେଟି କାଢ଼, ଭେଟି ଭେଟି ନନାଙ୍କୁ ଭେଟି ଦବନି।
ଭାଇ, ଯୋଉ କଥା କହୁଛି ଭେଟି କ'ଣ ଦେବ? ଆମର ଯୋଉ ଗୋଟେ ମ୍ୟାନେଜର ଅଛି ସୁଠା ଏପଟୁ ପୁରା ଏପଟୁ ଯୋଉ ମ୍ୟାନେଜର ଗୋଟେ ଆମର ଅଛି, ମାଲିକ ଯୋଉ ଦେଇଛି ଗୋଟେ ମ୍ୟାନେଜର, ସେ ସୁଠା ମ୍ୟାନେଜର ବୁଝିଲ ଭାଇ। ସେ ପିମ୍ପିଡ଼ି ଗାଡ଼ିରୁ ବାହା ତ ହେଇନି, ବାହା ହେଇନି, ତାର ଛୁଆ ତାର ବର୍ତ୍ତମାନ ବି ଛୁଆଳିଆ ଢଙ୍ଗ ଯାଇନି। ବୟସ ବର୍ତ୍ତମାନ 40-45 ଖଣ୍ଡେ ହବ। ଆଉ ଝିଅ ବି ତା ପାଇଁ ବର୍ତ୍ତମାନ ଜନ୍ମ ହେଇନାହିଁ। ନା, আমি আমার ଲେଟ୍ ଅଛି, ତୁମେ ଯାଅ। ତେଣୁ କରିକି ଆଉ ତା କଥା ଯେ କହିଲୁ, ସେ ବରଂ କହୁଛି ପୁରା ମ୍ୟାନେଜର ଯିଏ ବରଂ 5 ଟଙ୍କା ଦେଇପାରିବ ସେ ଭଲ, କିନ୍ତୁ ତା କଥା ଟଙ୍କା।
ମ୍ୟାନେଜର ତୁମକୁ ORS ଆଣିକି ଦେଲେ, ମାଜା ଦେଲେ।
ORS ଦେଇଛି ସେ ଯେ ORS ଗୋଟେ ORS ଦେଇଛି, 40 ଟଙ୍କା ଦେଇଛି। ସେ କେତେବେଳେ 4 3 12 120 ଟଙ୍କା ସେ ନେବ ଘଣ୍ଟେ ଦିଟା ଭିତରେ, ଏଇଟା ଫାଇନାଲି ମୁଁ ଜାଣିଛି। ତେଣୁକରି ଭାଇ, ତୁ ତା କଥାଟା କହୁଛୁ ହେଲା, ସେଟା ଭୁଲ ଧାରଣା। ହଁ, ସେ ଜୟଦେବ ଗୋଟେ ଥିଲା, ତା କତିରୁ ଯାହା ତ ଗାଣ୍ଡି ମାରି ଖାଇଲା, ଲାଷ୍ଟରେ ସେ କାନ୍ଦି ଗେଟରୁ ପଳେଇଗଲା। ପୁଣି ଗୋଟେ ନୂଆ ଡ୍ରାଇଭର ଆସିଛି ଶମ୍ଭୁ ବୋଲିକି, ତାକୁ ପୁଣି ସେ ବର୍ତ୍ତମାନ ଖୁର ବୁଲଉଛି। ମୁଁ ଏଇ 2 ବର୍ଷ 3 ବର୍ଷ ହେଲା ରହିଗଲାଣି ତ ସେ ମୋତେ ବେଶୀ ଆଉ କିଛି ପାରୁନାହିଁ, ପାରୁନାହିଁ କଥା, ତଥାପି ସେ ଭିତରେ ଗାଣ୍ଡି ମାରୁଛି।
ଆମେ ଟିକେ ପୁରୁଣା ମୂଷା, ସବୁ କିଛି ଜାଣିଛ।
ତଥାପି ସେ ଭିତରେ ଗାଣ୍ଡି ମାରୁଛି। ଏ କାଟାଗୋରୀ ଲୋକ କ'ଣ କରିବୁ, ତୁ ଚିନ୍ତା କରି କର। ମୁଁ କିଛି ସମୟ ପରେ ପୁଣି ତା ବିଷୟରେ କିଛି କହିବି। ବର୍ତ୍ତମାନ ପାଇଁ ମୁଁ ବକ୍ତୃତା ଏଇଠି ରଖୁଛି।
ଜାଲ ଏବେ ଦେଖନ୍ତୁ, ଜାଲ ଯେଉଁଟା ପୂଜା ହେଲା ସେଇଟା ହିଁ ପ୍ରଥମେ ପଡ଼ିବ ସମୁଦ୍ରର, କାହିଁକିନା ଏଇ ଯେଉଁ ଜାଲଟା ପୂଜା ହେଲା, ଏଇ ଜାଲ ହିଁ ପ୍ରଥମେ ସମୁଦ୍ରରେ ପଡ଼ିବ। ତାପରେ ସେଇ ଜାଲର ଯାହା ମାଛ ଆସିବ, ସେ ମାଛ ବି ଯିବ ନାଛିନ୍ଦା ପୂଜା ହେବା ପାଇଁ।
ଓಂ ଗନ୍ଧଦ୍ୱାରାଧରାଧିତ୍ୟାଂ ନତପ୍ରଟାଂ କରିଷିଣୀಂ ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ଗୋପୟି ଶ୍ରିୟಂ।
ଦେଖନ୍ତୁ, ଏସବୁ ଏଇ ଦୁଇଟା ଜାଲ ହିଁ ଯେଉଁଟା ପୂଜା ହେଲା, ଏଇଟା ପ୍ରଥମେ ଫିସିଂ ହେବ। ଏଇ ଦୁଇଟା ଜାଲ ପ୍ରଥମେ ଫିସିଂ ହେବ, ତାପରେ ଇଏ 6 6ଟା 12ଟା ଇଏ ପଛରେ ପଡ଼ିବ।
ଦକ୍ଷିଣେ ଧୂମ୍ରବର୍ଣ୍ଣକಂ
ହିଁ ପ୍ରଥମେ କାମ ହେଲା, କାମ ହେଇସାରିଲା ପରେ ସେଇ ଜାଲ ହିଁ ପ୍ରଥମେ ଫିସିଂର ପଡ଼ିବ ସମୁଦ୍ରର, ସେଇଟା ହିଁ ପ୍ରଥମେ ପଡ଼ିବ।
ଜଲୋନିଭା ଓಂ ଖୋଂ ରାଂ ଲାଂ ବାଂ ଛଂ ଆଂ କ୍ରୁଂ ସ୍ୱାହା।
ଏବେ ସବୁ ସରିଗଲା, ନନା ବି ସବୁ ଜିନିଷପତ୍ର ଗୁଛେଇଲେଣି। ନନା, ଏବେ ପୂଜା ସବୁ ସଫା?
ଆଜ୍ଞା।
ଏ ଯେଉଁ ବୋଟ ପୂଜା କରୁଥିଲ, ମାନେ ଆକ୍ଚୁଆଲି କ'ଣ ପାଇଁ ବୋଟ ଯେଉଁ ପୂଜା କରନ୍ତି, ମାନେ ସମୁଦ୍ରକୁ ଯିବା ପୂର୍ବରୁ?
ପ୍ରଥମେ ସେମାନେ ଯେଉଁ ପୂଜା କରି ଯାଆନ୍ତି, ତାର ଗୋଟେ ଭଲ ମହେନ୍ଦ୍ର ବେଳା, ଅମୃତ ବେଳା ଧରାଯାଏ ଏବଂ ଶୁକ୍ଳ ପକ୍ଷ ଦିନ ପୂଜା କରି ସେମାନେ ନେଇଯାଆନ୍ତି ତାଙ୍କର ମଙ୍ଗଳ ପାଇଁ। ଗୋଟେ କାଠ ନେଇକି ଯାଆନ୍ତି। ଆମେ ଘରେ ପରିବାର ନେଇକି ରହୁଛୁ, ସେମାନେ ପରିବାର ନେଇକି ଯାଉଛନ୍ତି ମାସିକ। ତେଣୁ ତାଙ୍କ ମଙ୍ଗଳ ପାଇଁ ମାଆଙ୍କୁ ପୂଜା କରି ସମୁଦ୍ର ଭିତରକୁ ମାଆଙ୍କୁ ସ୍ମରଣ କରିକି ସେମାନେ ଯାଉଛନ୍ତି। ପୂଜା ହୋମ ଏଇଟା ଦକ୍ଷିଣାକାଳୀନ ପୂଜା। ପୂଜା ସରିଲା ପରେ ହୋମ କରି ବାହାରି ଯାଆନ୍ତି।
ଏବେ ସେ ଏବେ ବାହାରି ଯିବେ ଆଉ ସମୁଦ୍ରକୁ।
ତାଙ୍କର ସମ୍ପୂର୍ଣ୍ଣ ଟାଇମ୍ ସବୁ ଦେଖାଯିବ, ଟାଇମ୍ଟା ବାହାରିବ।
ଟାଇମ୍ ବି ଅଛି?
ପୁଣି ଅମୃତ ମହେନ୍ଦ୍ର ବେଳା ବେଳା।
ମାନେ ଏଠୁ ଯୋଉ ଯେଠି ଛାଡ଼ିବେ ଗୋଟେ ଟାଇମ୍ ତାଙ୍କର ଅଛି ଆଉ।
ସ୍ୱତନ୍ତ୍ର ଟାଇମ୍ ଅଛି, ଜାଲ ଉଠେଇବା ଟାଇମ୍ ଅଛି, ବୋଟ ବାହାରିବା ଟାଇମ୍ ଅଛି।
ଯେତେବେଳେ ଜାଲ ପକେଇବେ ସେତେବେଳେ ଗୋଟେ ଟାଇମ୍।
ସେତେବେଳେ ତାର ଯେତେବେଳେ ବାହାରି ଗଲେ ଶୁଭରେ ଗଲା ପରେ ତାର ଯୋଉ ଟାଇମ୍ରେ କଲେ ବି ଅସୁବିଧା ନାହିଁ, ବାହାରିବା ଟାଇମ୍ଟା ଠିକ୍ ଦରକାର।
ଠିକ୍ ଦରକାର ଆଉ।
ହଁ, ଯୋଗିନୀ।
ତ ଯେଠିରୁ ବାହାରି ଟାଇମ୍ରୁ ବାହାରି ଯାଇକି ବାଟରେ କୋଉଠି ରହିଲେ ଚଳିବ ତ?
ଚଳିବ।
ଚଳିବ ତ?
ହଁ, ଘାଟରୁ ଛାଡ଼ିଗଲା ପରେ ସେ ପୁଣି କୋଉଠି ଅସୁବିଧା ସୁବିଧାରେ ଘଣ୍ଟେ ରହିଲେ କିଛି ଅସୁବିଧା
ଅସୁବିଧା ନାହିଁ।
ମ୍ୟାନ୍ ଟାଇମ୍ରେ ଯିବା ଦରକାର।
ମାନେ ଯେତିକି ଶୁଭ ବେଳ, ଶୁଭ ବେଳ ଏଠୁ ବାହାରିବା ଦରକାର ଆଉ।
ମହେନ୍ଦ୍ର ବେଳା, ଅମୃତ ବେଳା, କାଳ ବାର ବେଳା, କାର ବେଳା ଛାଡ଼ିଦେବୁ। କାଳ ବେଳା ବାର ବେଳାକୁ ଛାଡ଼ିଦେଉ, ଛାଡ଼ି ଦେଇକି ଆପଣ ମହେନ୍ଦ୍ର ବେଳା, ଅମୃତ ବେଳା ଧରିକି ବାହାରିବେ। ଟାଇମ୍ କରାଯାଏ।
ତ ଧୀରେ ଧୀରେ ବରଫ ବି ଲୋଡ଼ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ବରଫ ଲୋଡ଼ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତ ଇଏ ଜାଗାରେ ଏବେ ବରଫ ଲୋଡ଼ ହେଉଛି, ଷ୍ଟୋରର କାମ ହେଇଥିଲା। ତ ଏବେ ଏଇ ବରଫ ଲୋଡ଼ ହେଲା, ତ ଆଉ ତେଲ କିଛି ସମୟ ପରେ ତେଲ ଲୋଡ଼ ହେବ। ଲୋଡ଼ ହେଲା ପରେ ପୂଜା ହେବ, ତାପରେ ଇଏ ବୋଟ୍ ବି ପୂଜା ହେବ। ତ ଆର ବୋଟ୍ ପୂଜା ଚାଲିଛି, ପୁଣି ଇଏ ବୋଟ୍ ପୂଜା ହେବ। ତ ଧୀରେ ଧୀରେ ଆଉ କିଛି ସମୟ ଭିତରେ ସବୁ କାମ ସରିବ। ଦେଖନ୍ତୁ, ବରଫ ଲୋଡ଼ ଷ୍ଟାର୍ଟ ହେଇଗଲା। ତ ଏଠି ନୂଆ ଷ୍ଟୋର ଫାଷ୍ଟ ବରଫ ପୁରା ହେଉଛି। ତ ଇଏ ଷ୍ଟୋର ଯେଉଁ ବରଫ ପୁରା ହେଉଛି, କାମ ହେଇଥିଲା ଷ୍ଟୋର, ତ ସେ ତାର କେତେ କ'ଣ ରଖୁଛି, କ'ଣ ରଖୁଛି ଆଇସି, ସେଇଟା ଦେଖିବାର ଅଛି, କେତେ ଦିନ ରଖୁଛି। ଦେଖନ୍ତୁ, ଏବେ ସେ ଲୋଡ଼ ହେଲା ବରଫ। ଇଏ ପାଖାପାଖି 150 କେନ୍ ବରଫ ନେବ। ସେଟା କି ଏଣ୍ଟିନା?
ଏଟା ଗୋଟେ ମାଇଲ।
ମାଇଲ।
କେତେ ମାଇଲ?
ଏଇ ଯୋଉ ତଳେ ମାନେ ତ ଦେଖେଇବ ଯୋଉ।
ଏଠିରୁ କେତେ, ମୁଁ ଧର ପୁରୀ ପାଖରେ ଅଛି। ପୁରୀରୁ ଏଠି କେତେ ମାଇଲ, ଯାହାଦ୍ୱାରା ନମ୍ବର ଅଛି। ନା, ତାକୁ ମାରିଲେ ତା ଦେହରେ ଯିବ ସବୁ। ଏ ହେଉଛି ମାଇଲ ମିଟର ଦେଖିବା ପାଇଁ। ଏଟା ଗୋଟେ ଟାୱାର ଟାଇପର, ଯେମିତି ଆମର ଏୟାରଟେଲ୍, ବିଏସ୍ଏନ୍ଏଲ୍ ଟାୱାର ଯେମିତି ମୋବାଇଲ ଆସୁଛି। ଆମେ ଧର 500 କିଲୋମିଟର ଦୂର ଅଛୁ, ମୋବାଇଲ ଟାୱାର ଆଉଛି। ଏ ବି ଟାୱାର।
ମାନେ ଇଏ ଟାୱାର ଟାଇପର କାମ ଆଉ।
ହଁ, ଇଏ ଟାୱାର ଟାଇପ କାମ, ଯେମିତି ବିଏସ୍ଏନ୍ଏଲ୍, ଏୟାରଟେଲ୍ ଏଭଳିଆ। ଏ ଜିପିଏସ୍ର ଟାୱାର।
ଖୁଣ୍ଟି ଭାଇ କ'ଣ ଯୋଉ ଉପରେ ଯୋଉ ଖୁଣ୍ଟି?
କୋଉଟା?
ଯୋଉ ଉପରେ ଏଇ ଯୋଉ ପୁରା ବାଁସର ଲଗା ହେଇଛି।
ଦିଟା ୱାରଲେସ୍।
ହଁ।
ୱାରଲେସ୍ ମାନେ କଥା ଯିବା ଆସିବା ହବ। ଧର ଆମେ ଧାମରାରେ ଅଛୁ, ଆମେ ପୁରୀ ପାଖରେ ଅଛୁ କି ପାରାଦ୍ୱୀପରେ ଅଛୁ, ୱାରଲେସ୍ରେ ବାବୁ ଡାକିଲା, ତା ଦେହରେ କଥା ଯିବ ଆସିବ। ତାପରେ ମେସିନ୍ ଫିଟିଂ ହେଇଛି ନା।
କେତେ ଖୁସି ଅଛ ସମୁଦ୍ରକୁ ଏଇସା ଯିବା ପାଇଁ? ଆଁ? ଦେଢ଼ ମାସ ବନ୍ଦ ଥିଲା।
2 ମାସ।
2 ମାସ, 2 ମାସ ବନ୍ଦ ଥିଲା, ପୁଣି ବାହାରିଲ ସମୁଦ୍ରକୁ, କେତେ ଖୁସି ଲାଗୁଛି?
ଯିବା।
ଆଁ?
ଘୁରିବାକୁ ଇଚ୍ଛା ଲାଗୁଛି ନା?
ନା, ଘୁରିବାକୁ ତ ଇଚ୍ଛା ଲାଗିବନି ତତେ, ଯେତିକି ଏଠି ଥିଲ ଯେମିତି ଭଲ ଲାଗୁଥିଲା।
ଉପରେ ତଥାପି ଟିକେ ସେ କଷ୍ଟ କରି କଲେ 5 ଟଙ୍କା ଆସିବ କୋଉଠୁ ନୁ? 10 ଟଙ୍କା ଗଲେ ମାଲିକ ପାଇ 5 ଆମେ ପାଇବା, ମାଲିକ କୋଉଠୁ ଆଣିଦେବ ମତେ? ତମେ ମାଲିକ କି ମୁଁ ନିଜେ ମାଲିକ ଆଣି କରୁଛନ୍ତି ମାଇନା ବରପା ବସିବାକୁ ଇଚ୍ଛା ଲାଗୁଛି ଆଉ।
ତ ଏଇ ଏବେ କେତେ ଖୁସି ଲାଗୁଛି ସମୁଦ୍ରକୁ ଯିବ ଏବେ, କେତେ ଖୁସି ଲାଗୁଛି?
ଅଛି ଆଉ କଣ ଖୁସି।
ଆଉ ଆଜି ସବୁ ବୋଟର କ'ଣ କ'ଣ ସବୁ ମାନେ କାମ ସରିଲାଣି?
ସବୁ କାମ ସରିଲାଣି।
ସବୁ କାମ ସରିଯାଇଛି, କିଛି ବି ଆଉ କାମ ନାହିଁ। ଇଏ କ'ଣ ପାନ ଭଙ୍ଗା ହଉଛି? ହଁ, ଓହୋ, କିଏ ସବୁ ଷ୍ଟାଫ୍ ଖାଇ ଏମାନେ ଡେଲି କେତେ ପାନ ଯାଉଛି?
ଡେଲି ଯାଉଛି 30 40ଟା, 40ଟା ପାନ ପଳେଇଛି।
ମାନେ 40ଟା ଗୋଟା ପାନ ନା 40 ଖଣ୍ଡ? ଗୋଟା ପାନ 40, ମାନେ 80 ଖଣ୍ଡ ପାନ।
80 90 ପାନ।
ଓହୋ, ଡେଲି 80 ଖଣ୍ଡ ପାନ ଷ୍ଟାଫ୍ ଖାଉଛନ୍ତି। ଆଜି ରୋଷେଇ କ'ଣ ହେଇଥିଲା?
ଗୋଟେ ଶାଗ ତରକାରୀ ହେଇଥିଲା, ଗୋଟେ ମାଛ ଝୋଳ ହେଇଥିଲା।
ମାଛ କ'ଣ?
ଝୋଳ।
ମାଛ ଝୋଳ। ଆଉ ଷ୍ଟାଫ୍ ସବୁ କୁଆଡ଼େ ଗଲେଣି?
ପୁରୀ ହେଲା, ଘୁରିବା ହେଲା ଆଉ।
ଓହୋ, ହଉ। ଦେଖନ୍ତୁ, ଏଠି ପୁରା ୱାରଲେସ୍। ଏଇଟା ହେଲା ଫିସ୍ ଫାଇଣ୍ଡର, ଏଇଟା ହେଲା ଯେଉଁ ମାଇଲ୍ସ ଇଏ। ତ ଏଇ ଦୁଇଟା ମେସିନ୍ ବହୁତ କାମରେ ଲାଗେ, କାହିଁକିନା ଇଏ ଦୁଇଟା ମେସିନ୍ ଯେତିକି ମାଛ କେଉଁ ଜାଗାରେ ଅଛି, କ'ଣ ଅଛି ଦେଖେଇବ, ୱିଥ୍ ମାନେ କେତେ ଗଭୀର ଭିତରେ ଆମେ ପାଣି ମାନେ ପାଣି ଭିତରେ ଫିସିଂ କରୁଛନ୍ତି ସେଟା ବି ଦେଖେଇବ। ତ ଇଏ ରହିଲା, ଆପଣ ତ ଜାଣିଥିବେ ଭଲସେ, ଏଇ ଗୋଟେ ନାଲା ସୁଇଚ୍, ଯେଉଁଟାକି ମାଇଲେ ଯେଉଁଠି ଦୁର୍ଘଟଣା ହେଲା, ସାଙ୍ଗେ ସାଙ୍ଗେ ଯଦି ଏଇ ସୁଇଚ୍ ମରା ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଆସି ନେଭାଲ ବୋଟ୍ ଆସି ସାଙ୍ଗେ ସାଙ୍ଗେ ପାଖରେ ପହଞ୍ଚିବ। ତ ଏଠି ସବୁ ଦେଖ, ୱାରଲେସ୍ ସବୁ ଧୀରେ ଧୀରେ ଲାଗିଗଲାଣି, ଆଉ କୌଣସି ବି ଏଠି ବାକି ନାହିଁ। ତ ସେପଟର ବରଫ ଲୋଡ଼ ବି ଚାଲିଛି। ଆଉ ଯେତିକି ବି ଧାମରା ବୋଟ୍ର ଅଛି, ତ ଏବେ ବହୁତ କାମ, ସେମାନେ ବହୁତ ଶୀଘ୍ର ଶୀଘ୍ର କାମ ସାରିଦେଲେଣି, ଆଉ ଟାଇମ୍ ନାହିଁ ହାତର। ତ ଦେଖ, ସବୁ କିଛି ସେଟଅପ୍ ହେଇଗଲାଣି, ରାସନ ବି ଏପଟରେ ସବୁ ରହିଛି। ତ ଏଠି ମିସ୍ତ୍ରୀ ତାଙ୍କର ପାନ ଭାଙ୍ଗିବାରେ ପୁରା ବ୍ୟସ୍ତ। ଆଉ ଏପଟରେ ବି ଦେଖ କେତେ ରାସନ ସବୁ କାନ୍ଦି ହେଇଛି, ଚାଉଳ ରାସନ ପାଖକୁ ନେଇ ସବୁ କିଛି, ବେଡ଼୍ ବି ସବୁ ସମସ୍ତଙ୍କର ବିଛଣା ବେଡ଼୍ ସବୁ ଲାଗିଗଲାଣି। ଆଉ କିଛି ବି କାମ ନାହିଁ, କାହିଁକିନା ଯେତିକି ବୋଟ୍ର ସବୁ ଯେତିକି ଜିନିଷପତ୍ର ରହିବା କଥା ସବୁ ଧୀରେ ଧୀରେ ରହିଗଲାଣି। ଏଠି ବି ଫଟୋ ମଟୋ ଯେତିକି ସବୁ ଠାକୁରଙ୍କ ଫଟୋ ଯେତିକି ସବୁ ଲାଗିଗଲାଣି, କୌଣସି ସୁଇଚ୍ ଆଉ ଇଏ ନାହିଁ, ସବୁ କାମ ପୁରା ଏବେ ଠିକ୍ ହେଇଯାଇଛି। ଏବେ ଖାଲି ବୋଟ୍ ବାହାରିବାକୁ ବାକି ରହିଲା।
କେତିକାଳେ ବୋଟ ବାହାରିକି ଯିବେ। କିଏ କେମିତି ଯାହା ହଉ ଛକି ଛାକିକି ଯିବା ପାଇଁ ଟ୍ରାଏ କରିବ, କାହିଁକିନା 14 ତାରିଖ ସନ୍ଧ୍ୟାବେଳକୁ ଛାଡ଼ିବ। ଯେତିକି ବୋଟ ସବୁ 14 ତାରିଖ ସନ୍ଧ୍ୟାବେଳକୁ ଛାଡ଼ିବ। ତ କିଏ ଛକି ଛାକି ବାହାରିବା ପାଇଁ ଟ୍ରାଏ କରିବ, କାହିଁକିନା ଆଗତୁରିଆ ଗଲେ ମାଛ ସେମାନେ ଧରିକି କେମିତି ଅଧିକ ମାଛ ନେଇକି ଆସିବେ। ତ ସେଥିପାଇଁ ସମସ୍ତେ ଯିବେ ଫିସିଂ କରିବା ପାଇଁ। ତ ଦେଖିବା ଇଏ ବୋଟ୍ କେତେବେଳେ ଯାଉଛି, କ'ଣ ଯାଉଛି। ତ ସେମିତି ବୋଟ୍ କେତେବେଳେ ଯିବ ତ ଠିକ୍ ନାହିଁ, କାହିଁକିନା ରାତି 4 ତାଙ୍କର ଗୋଟେ ଇଏ ବାର ଆଉ ତିଥି ନେଇକି ସେମାନେ ଯାଆନ୍ତି। ତ ସେଇ ଅନୁସାରେ କେତିକାଳେ ଶୁଭ ବେଳ ବାହାରିବ, ସେ ଯିବେ। ତ ସେଟା ତ ଦେଖେଇବି। ହଉ, ଦେଖିବା ଚାଲନ୍ତୁ ଆହୁରି କିଛି ବୋଟ୍ କ'ଣ କ'ଣ ସବୁ କାମ କରୁଛନ୍ତି ଆଉ ତାଙ୍କର ବି କାମ ସରିଲା କି ନାହିଁ ଦେଖିବା ଆମେ। ତ ଏଠି ଦେଖନ୍ତୁ, ଯେଉଁ ଜାଲ ପଡ଼ିବ, ତ ସେ ଜାଲ ପାଇଁ ପୁରା ରେଡ଼ି କଲେଣି, କାହିଁକିନା ରେଡ଼ି କାମ ଚାଲିଛି, ଆଉ ଟିକେ ଟିକେ କାମ କ'ଣ ଅଛି, ତ ସେଥିପାଇଁ ଦୌଡ଼ା ଦୌଡ଼ା ସବୁ ବନ୍ଧାବନ୍ଧି ହେଉଛି। ପୂଜାପୂଜି ସରିଲା ପରେ ଏବେ ଦେଖନ୍ତୁ, ପୁରା ଗୋଟେ ଗୋଟେ ଟ୍ରଲର ସବୁ ଯେଠି ଛାଡ଼ିଲେଣି, ଧୀରେ ଧୀରେ ଯେଠି ଛାଡ଼ିଲେଣି, ସମୁଦ୍ରକୁ ଗଲେଣି ଫିସିଂ କରିବା ପାଇଁ। ମାନେ ଫିସିଂ କରିବା ଷ୍ଟାର୍ଟ କଲେଣି। ଆଉ ଏବେ ଯିବେ। ଏଇ ଗୋଟେ ବୋଟ୍ ହେଇ ବାହାରିଲାଣି, ଏପଟର ଚାରି ପାଞ୍ଚଟା ଅଛି। ଇଏ ବି ସବୁ ଆଜି ଦିନ 4ଟା 5ଟା ସୁଦ୍ଧା ବାହାରି ସବୁ ପଳେଇବେ। ଆଉ କିଛି ସମୟ ପରେ ଯେତିକି ବୋଟ୍ ଅଛି, କେହି ବି ଏଠି ବୋଟ୍ ରହିବ ନାହିଁ। ସବୁ ଧୀରେ ଧୀରେ ଫିସିଂ କରିବା ପାଇଁ, କାହିଁକିନା ଫାଷ୍ଟ ଫିସିଂ ସମସ୍ତଙ୍କର ଭଲ ହୁଏ। ତ ସେଥିପାଇଁ ସବୁ ଧୀରେ ଧୀରେ ବୋଟ୍ ବାହାରିକି ପଳେଇବ ଏବେ। ଦେଖନ୍ତୁ,